ଆମେରିକାରେ ଭାରତୀୟ ରପ୍ତାନିକାରୀଙ୍କୁ ଝଟକା। ଭାରତରୁ ଲସ୍ ଏଞ୍ଜଲ୍ସ, ସାନ୍ ଫ୍ରାନ୍ସିସ୍କୋ ଓ ଆଟଲାଣ୍ଟା ବିମାନ ବନ୍ଦରରେ ଭାରତର 15 କଣ୍ଟେନର ଆମ୍ବକୁ ଫେରାଇ ଦେଇଛି ଆମେରିକା। କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକୀୟ କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ 5 ଲକ୍ଷ ଡଲାର, ଅର୍ଥାତ୍ ପାଖାପାଖି 4 କୋଟି 28 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ଏ ଆମ୍ବ ଭାରତକୁ ଫେରାଇ ଆଣିବାର କିମ୍ବା ସେହିଠାରେ ନଷ୍ଟ କରିବାର ବିକଳ୍ପ ରହିଛି। ତେବେ ଏ ଆମ୍ବ ଭାରତକୁ ଫେରାଇ ଆଣିବା ବ୍ୟୟସାପେକ୍ଷ ହୋଇଥିବାରୁ ଏହାକୁ ସେହିଠାରେ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତରୁ ଏୟାର କାର୍ଗୋ ଜରିଆରେ 15 ସିପମେଣ୍ଟରେ ଆମ୍ବ ପଠାଯାଇଥିଲା। ମୁମ୍ବାଇରୁ ରପ୍ତାନୀ ପୂର୍ବରୁ ମେ 8 ଓ 9 ତାରିଖରେ ନଭି ମୁମ୍ବାଇରେ ଥିବା United State Department of Agriculture ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଆମ୍ବଗୁଡ଼ିକୁ ରେଡିଏସନ୍ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଯାଞ୍ଚ କରାଯାଇଥିଲା। PPQ 203 ଫର୍ମର ଆବଶ୍ୟକତା ଅନୁସାରେ ଉକ୍ତ ପ୍ରକ୍ରିୟାରେ ଆମ୍ବକୁ କୀଟାଣୁନାଶକ କରି ଏହାକୁ ଅଧିକ ସମୟ ସତେଜ ରଖିବା ପାଇଁ ବିକିରଣ ନିୟନ୍ତ୍ରଣ ଡୋଜ୍ ଦିଆଯାଏ। ଆମେରିକାକୁ କୌଣସି ଫଳ ରପ୍ତାନୀ କରିବା ପାଇଁ ଏ ପ୍ରକ୍ରିୟା ଆପଣାଇବା ବାଧ୍ୟତାମୂଳକ କରାଯାଇଛି। ଏହା କରିବା ସତ୍ତ୍ୱେ ଆମେରିକା ଅଧିକାରୀମାନେ ଏଥିରେ ତ୍ରୁଟି ଥିବା ଦର୍ଶାଇ ଆମ୍ବକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ, ଯାହା ଭାରତୀୟ ବ୍ୟବସାୟୀଙ୍କୁ ଝଟକା ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।